ଗତ 1 ତାରିଖ ରାତିରେ ସବିତା ବେହେରା, ଯିଏ ଭୋଇ ସାହିରେ ରହନ୍ତି, ସେ ଗୋଟେ ସକାଳେ ଆମର ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। 31st night ଆଉ 1 ତାରିଖ ମର୍ଣ୍ଣିଂରେ କିଛି ଯୁବକ, ସେ କିଛି ଜଣଙ୍କର ନାଁ ବି ଦେଇଥିଲେ ସେଥିରେ, ତାଙ୍କ ଘରକୁ ଢେଲା ପଥର ମାଡ଼ କରିଥିଲେ। ତାପରେ ତାଙ୍କୁ ଗୋଟେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ତାପରେ ସେମାନେ ତାଙ୍କ ଘର ପାଖରେ ଥିବା ହାଇୱା ଟ୍ରକର କାଚ ଭାଙ୍ଗି ଦେଇଥିଲେ। ଏଇ ଘଟଣାରେ ସେଥିରେ ଯେଉଁ ଏଫଆଇଆର ନେମ୍ଡ ଏକ୍ୟୁଜ୍ ଥିଲେ, ଯାହାର ଜଣେ ପ୍ରିନ୍ସିପାଲ ଏକ୍ୟୁଜ୍ ଏଣ୍ଡୁକୁ ଆମେ ଆଜି ଗିରଫ କରିଛୁ। ଆଉ ଏଥିରେ ଯେଉଁମାନେ ବାକିମାନେ ଯେଉଁମାନେ ଏଇ କେସ୍ରେ ଜଡ଼ିତ ଅଛନ୍ତି, ସମସ୍ତଙ୍କୁ ଆଇଡେଣ୍ଟିଫାଏ କରାଯାଇଛି। ଖୁବ୍ ଶୀଘ୍ର ତାଙ୍କୁ ମଧ୍ୟ ଆରେଷ୍ଟ କରାଯିବ ଏଇ କେସ୍। ଯାହା ଆମର ତଦନ୍ତ ସମୟରେ ଜଣାପଡ଼ିଛି, 31st ନାଇଟ୍ରେ ଏମାନେ ସବୁ ସେଲିବ୍ରେଟ୍ କରୁଥିଲେ। ସେଲିବ୍ରେଟ୍ କରିକି ସେଠି ତାଙ୍କର ଗୋଟେ ଘର ଅଛି, କ୍ଲବ ଘର, ସେ କ୍ଲବ ଘରେ ସମସ୍ତେ ଶୋଇଥିଲେ। ସକାଳୁ ଆରାଉଣ୍ଡ 4 ଏଏମ୍ରେ ତାଙ୍କର ଭିତରେ ଜଣେ ଯିଏ ଏଣ୍ଡୁ ଥିଲା, ଯାହାକୁ ଆମେ ଗିରଫ କରୁଛୁ, ସେ ପରିସ୍ରା କରିବା ଗୋଟେ ଜାଗାକୁ ଯାଇଥିଲେ। ସେ ଜାଗାରେ ବାକି କିଛି ଯୁବକ ଥିଲେ, ତାଙ୍କୁ ସେ ବିରୋଧ କରିଥିଲେ। ଏଇ ଘଟଣାକୁ ନେଇକରି ତାଙ୍କ ଭିତରେ ଇନିସିଆଲି ଯୁକ୍ତିତର୍କ ହେଇଥିଲା। ପରେ ଇଏ ଯୋଉ ଏକ୍ୟୁଜ୍ ଅଛନ୍ତି ଏଣ୍ଡୁ, ତାର ସହଯୋଗୀମାନଙ୍କୁ ଡାକି ଏ ଆକ୍ରମଣ ବି ହେଇଥିବାର ଆମର ଏବେ ତଦନ୍ତ ଜଣାପଡ଼ିଛି। ଏଇ କେସ୍ରେ ଯେଉଁମାନେ ବି ସଂଶ୍ଳିଷ୍ଟ ଅଛନ୍ତି, ସମସ୍ତଙ୍କୁ ଆଇଡେଣ୍ଟିଫାଏ କରାସରିଛି। ଯେହେତୁ ଏଣ୍ଡୁକୁ ଗିରଫ କଲା ବେଳକୁ ବାକିମାନେ ଫେରାର ହେଇଯାଇଛନ୍ତି, ତାଙ୍କ ଲାଗି ସ୍ପେଶାଲ ଟିମ୍ ଫର୍ମ କରାଯାଇଛି। ଆଉ ଏଇ ପ୍ରକାର ଯେଉଁମାନେ ଅପରାଧ ବି ହେଇଛନ୍ତି, ତାଙ୍କୁ ଖୁବ୍ ଶୀଘ୍ର ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରାଯିବ। ସେ ଯୋଉ ଘରେ ଏମାନେ ରାତିରେ ଭୋଜି କରୁଥିଲେ, ସେ ଘରକୁ ଆମେ ଏବେ ସିଲ୍ କରାହେଇଛି। ଆମେ ତାକୁ ମଧ୍ୟ ଯଦି ଅନଥରାଇଜ ଜାଗା ହେଇଥିବ, ତାକୁ ମଧ୍ୟ ସେଠୁ ଏଭିକ୍ଟ କରାଯିବ। ଆଉ ସେ ଜାଗାରେ ଆମେ ସଫିସିଏଣ୍ଟ ଆଟେନସନ୍ ଦେଇଛୁ ସେ ଜାଗାରେ। ଆଉ ଏଇ କ୍ରାଇମକୁ ଯେହେତୁ ଆମକୁ ଅଭିଯୋଗ ହେଇଛି ସେମାନେ ଧାରୁଆ ଅସ୍ତ୍ର ଧରିକିରି ରାତିରେ ଆକ୍ରମଣ କରିଛନ୍ତି, ୟାକୁ ଆମେ ଗମ୍ଭୀରତାର ସହିତ ନେଇଛୁ। ଆଉ ଯେଉଁମାନେ ମଧ୍ୟ ଏଥିରେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ। ନାଇଁ, ଏମିତିଆ କିଛି ନାହିଁ। ଯେହେତୁ ବିଭିନ୍ନ ସାହିରେ ଏମିତିଆ କିଛି ନା କିଛି ଜାଗାରେ ଖଟି ଚାଲିଛି, ଆପଣମାନେ ବି ଜାଣିଥିବେ, କମିଶନରେଟ୍ ପୋଲିସ ତରଫରୁ ବିଭିନ୍ନ ସମୟରେ ଏଇ ପ୍ରକାର ଖଟି ଉପରେ ଆମର ଚଢ଼ଉ ବି ଜାରି ରହିଛି। ଆଉ ସେଦିନ ମଧ୍ୟ ରାତିରେ ଆମର ବିଭିନ୍ନ ଜାଗାରେ ଚଢ଼ଉ ଚାଲିଥିଲା। ଆକ୍ଚୁଆଲି ଘଟଣା ଆର୍ଲି ମର୍ଣ୍ଣିଂରେ ହେଇଛି, ଆରାଉଣ୍ଡ 4 AM, ଯେତେବେଳକୁ ପୋଲିସ ପେଟ୍ରୋଲିଂ ବନ୍ଦ ହେଇଯାଇଥିଲା, ସେଇ ଟାଇମ୍ରେ ହେଇଛି। କିନ୍ତୁ ରିପୋର୍ଟ ହେଲା ପରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏଥିରେ ଯେଉଁ ମେନ୍ ଏକ୍ୟୁଜ୍ ଥିଲେ ତାଙ୍କୁ ଗିରଫ କରିଛି। ଆଉ ବାକିମାନଙ୍କୁ ବି ଖୁବ୍ ଶୀଘ୍ର ଗିରଫ କରାଯିବ। କୋର୍ଟରୁ ଯାହା ୱାରେଣ୍ଟ ଆସିଥିଲା, ସେଟା ତ ଆମେ କହିପାରିବୁନି କେତେ ଟଙ୍କା ଥିଲା, ବଟ୍ ଏନ୍ଆଇ ଆକ୍ଟରେ କିଛିଟା ୱାରେଣ୍ଟ ଆମ ପାଖରେ ଥିଲା, ଏନବିଡବ୍ଲ୍ୟୁ ଥିଲା, କୋର୍ଟରୁ ଇସ୍ୟୁ ହେଇଥିଲା। ସେଇ ୱାରେଣ୍ଟ ବଳରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଶୋକ ଆଚାର୍ଯ୍ୟ, ଏନ୍ଆଇ ଆକ୍ଟରେ ତାଙ୍କ ନାଁରେ ୱାରେଣ୍ଟ ଥିଲା, ତାଙ୍କୁ ଆରେଷ୍ଟ। ନା, ଦିଟା ଏନ୍ଆଇ ଆକ୍ଟରେ କେସ୍ ଥିଲା, ବାକି ଦୁଇଟା କୋର୍ଟରୁ, ଟୋଟାଲ ଚାରିଟା ଏନବିଡବ୍ଲ୍ୟୁ ଥିଲା ଏବେ ତାଙ୍କ ବିରୁଦ୍ଧରେ। ଆଉ ସେ ସବୁ ୱାରେଣ୍ଟ ବଳରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ। ତାଙ୍କ ନାଁରେ ୱାରେଣ୍ଟ ଅଛି, ମୁଁ ଡିଟେଲ ଆମେ ଏନକ୍ୱାରି କରିନାହୁଁ। ଯେହେତୁ ୱାରେଣ୍ଟ ଥିଲା, ତାଙ୍କୁ ଆରେଷ୍ଟ କରି ଫରୱାର୍ଡ।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।